ନମସ୍କାର, ଜୟ ଜଗନ୍ନାଥ। Welcome to our channel Rosalin Sujit's Lifestyle. ଆଜି ବହୁତ ଦିନର ଅପେକ୍ଷା ପରେ ମୁଁ ମୋ ଫ୍ୟାମିଲି ସହିତ ମୋ ଶ୍ୱଶୁରଙ୍କର ସବୁଠୁ ଫେଭରେଟ୍ ଜାଗାକୁ ଆସିକି ପହଞ୍ଚି ଯାଇଛୁ। ତାଙ୍କ ଗାଁ ଯେଉଁଟାକି ବଡ଼ମ୍ବାରେ, ତ ସେଇଟା ହେଲା ତାଙ୍କର ସବୁଠୁ ପ୍ରିୟର ଜାଗା, କାରଣ କି ସେଇଟା ହେଲା ମୋ ଶ୍ୱଶୁରଙ୍କର ମାନେ ଛୋଟବେଳର ସ୍ମୃତି ସବୁ ସେଇଠି ଅଛି। ତ ସେଇଠି ଶ୍ରୀ ଶ୍ରୀ ନିଗମାନନ୍ଦ ଠାକୁରଙ୍କର ଯେଉଁ ଆଶ୍ରମ ଅଛି, ଆମେ ସେଇଠିକି ଆସିଥିଲୁ। ଆଉ ସେଇ ଆଶ୍ରମରେ ପୁରା ବଢ଼ିଆ ସେ ଆମେ ଠାକୁରଙ୍କର ଆଶୀର୍ବାଦ ନେଲୁ ପୁରା। ତାପରେ ବହୁତ ସମୟ କଟେଇଲୁ। ତାପରେ ଆମେ ଏଇଠି ଭଲସେ ପ୍ରସାଦ ସେବନ କଲୁ। ବହୁତ ହିଁ ଭଲ ଲାଗିଲା। ଆଉ ବାପା ସେଇଠି ତାଙ୍କର ଅନୁଭୂତିକୁ ଯେତେବେଳେ ସେୟାର କରୁଥିଲେ, ଆଉ ସମସ୍ତେ ଏତେ ମାନେ ଏଇ ଭାବ ବିନିମୟ ଯେଉଁ ଶୁଣିଲା ବେଳେ ନା ବହୁତ ହିଁ ବଢ଼ିଆ ଲାଗେ। ଆଉ ଯେତିକି ତାଙ୍କ ସ୍ମୃତି ଥାଏ ସବୁ ଯାକ ଯେତେବେଳେ ସେୟାର କରନ୍ତି ସମସ୍ତେ, ଆଉ ସେଇଟା ସେତେବେଳେ ମାନେ ମୁହୂର୍ତ୍ତଟା ମାନେ ଯାହା ବି କୁହନ୍ତୁ ସ୍ପେଶିଆଲ୍ ଲାଗେ। ଆଉ ଯେହେତୁ ଆମ ବାପା କରୁଥିଲେ, ସେଇ ମୁହୂର୍ତ୍ତଟା ସ୍ପେଶିଆଲ୍ ବହୁତ ହିଁ ଲାଗୁଥିଲା। ତ ସିଏ ଆଜି ବହୁତ ହିଁ ଖୁସି ଥିଲେ। ତ ମୋତେ ଲାଗିଲା ମୋ ଭିଉଅର୍ସମାନଙ୍କ ସହିତ ଏଇ ମୋମେଣ୍ଟଟା ତାଙ୍କର କ୍ୟାପଚର୍ କରିକି ସେୟାର ନିହାତି କରିବା କଥା। ଆଉ ବାବା ଯେହେତୁ ଆମ ସମସ୍ତଙ୍କର ସବୁଠୁ ପ୍ରିୟ, ଆଉ ତାଙ୍କ ପ୍ରିୟ ହେଲେ ଏଇ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଠାକୁର, ଯାହା ଆଶୀର୍ବାଦରେ ଆମେ ସମସ୍ତେ ସବୁବେଳେ ଏମିତି ହିଁ ଭଲରେ ଅଛୁ ଆଉ ରହିଥିବୁ ବି ଆଗକୁ। ଭଗବାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ ଆଉ ସେମିତି ହିଁ କୃପା ସେ ରଖିଥାନ୍ତୁ ଆମ ସମସ୍ତଙ୍କ ଉପରେ। ଆଜି ଆଶ୍ରମକୁ ଆସିକି ଆମେ ସମସ୍ତେ ବହୁତ ହିଁ ଖୁସି ଅନୁଭବ କରୁଛୁ। ଆପଣମାନେ ବି ଦେଖନ୍ତୁ ଏ ଆଶ୍ରମ କେମିତିଆ ଆଉ ତା'ର ସବୁଯାକ ପରିବେଶ। ତାପରେ ଆମେ ଏଇଠି ପ୍ରସାଦ ସେବନ କଲା ପରେ ବାହାରିକି ଗଲୁ। ଆଶ୍ରମରୁ ବାହାରିଲା ପରେ ଆମେ ଚାଲିଲୁ ଭଟ୍ଟାରିକା ମାଆଙ୍କ ଦର୍ଶନ ପାଇଁ। ତ ଆପଣଙ୍କୁ ଦେଖେଇବି, ସେୟାର କରିବି ସେଇଠି ଆମେ କେମିତି ମାଆଙ୍କ ଦର୍ଶନ କଲୁ।
ଜୟ ଗୁରୁ। ଭାଇ ଆଉ ମା ମାନେ।
ମାନେ ମୋର ମୁଁଟା ରହୁଛି, ଏଇ ମୁଁଟା ଘୋଡ଼େଇକି ଆମ ଆଖୁଟାକୁ, ଆମ ଜ୍ଞାନଟାକୁ ଏଇ ମୁଁ ଘୋଡ଼େଇକି ରଖୁଛି। ମୁଁ ମୋର ଗଲା, ମୋର ସମସ୍ତେ ପଳେଇଲା, ମୋର ତ ଏଇଠି ସୀମାଟା ସେଇଟା ଏପଟକୁ ଆସିଲା। କିନ୍ତୁ ଆଜି ଗଲା ଆଖି ବୁଜିଲେ